ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। By the way guys, it's an evening time. ଆପଣ ମାନେ କଣ କରୁଛନ୍ତି I don't know, but what I'm doing I will show you. ମୁଁ କିଛି କରୁନି, ସେ ଜଷ୍ଟ ସିମ୍ପଲି ବସିଛି ଏଇଠି। ଆପଣମାନେ ଦେଖିପାରୁଥିବେ ପଛରେ ଶୁଭମଟା ପୁରା ପିସଫୁଲି ଶୋଇଛି, means he is in peaceful dreaming and peaceful, ମାନେ ଏତେ ସୁନ୍ଦର ଶୋଇଛି, ତାକୁ ବଢିଆ ନିଦ ଆସୁଛି। ଫ୍ୟାନ୍ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ ଶୁଭମର ନଟକଟ ଭାବରେ। ଆଉ କହୁନି ସାଙ୍ଗମାନେ, ଆଜି ହାଟ ଥିଲା, ହାଟକୁ ଆମେ ଯାଇକି ଆଜି ମାନେ ସାଙ୍ଗମାନେ ଗୋଟେ କଥା କହିବି, ଆଜି ହାଟ ଥିଲା କିନ୍ତୁ ହାଟରୁ ମୁଁ କିଛି ବି ପନିପରିବା ଆଣିନି। କାହିଁକି ଆଣିନି ଭାବନ୍ତୁ କି ଆଣିନଥିବି ଦିଦି? ମୁଁ ଏଥିପାଇଁ ଆଣିନି ଯେହେତୁ ମୁଁ ସନ୍ଧ୍ୟା ମାନେ ଇଭିନିଂ ଟାଇମ ପୁରା ସନ୍ଧ୍ୟା ହେଲା ବେଳକୁ ମୁଁ ହାଟକୁ ଗଲି। ହାଟକୁ ଗଲାବେଳେ କିଛି ବି ପନିପରିବା ନଥିଲା, ହାଟ ସବୁ ଉଠିକି ପଳେଇଥିଲା। ଆଉ ପନିପରିବା ଆଣିବି କୋଉଠୁ? ତେଣୁ ମୁଁ କିଛି ପନିପରିବା ଆଣିନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖିବି ଆମ ଘରେ ରୋଷେଇ କଣ ହେଇଛି and what's the today special, guys, please tell me. And ଆପଣମାନେ ଆଜି କଣ ସ୍ପେଶାଲ ରାନ୍ଧୁଛନ୍ତି ସେଇଟା ମତେ କମେଣ୍ଟ କରିବେ। So come, I will show you what I haven't cooked today special. ଚାଲନ୍ତୁ ଦେଖିବା what's special. So ସାଙ୍ଗମାନେ, ୱାଓ, ଆଜି ମୁଁ ଚିକେନ ତରକାରୀ ରାନ୍ଧିଛି, ସେଇଟା ବି ପୁଣି ଲେଗ ପିସ୍ ସହିତ। ଭାବି ଦେଖନ୍ତୁ। ଗୋଟେ କଥା କହିବି ସାଙ୍ଗମାନେ, ମତେ ରାନ୍ଧିବାରେ କିଏ ବି ହେଲ୍ପ କରନ୍ତିନି ସାଙ୍ଗମାନେ। କ୍ୟାମେରାମ୍ୟାନ ତ ଜମା ବି ହେଲ୍ପ କରନ୍ତିନି, ବହୁତ ହି ନଟକଟ ତାଙ୍କେ। ଦେଖନ୍ତୁ, ବହୁତ ସୁନ୍ଦର। ମୁଁ ଗୋଡ ବି ଆଣିଛି, ବହୁତ ସୁନ୍ଦର। ଢାଙ୍କି ଦେବା। ସାଙ୍ଗମାନେ, ମୁଁ ତ କହିଗଲି ଆମ ଘରେ ଆଜି ଚିକେନ ହେଇଛି, କିନ୍ତୁ ଆପଣମାନେ କମେଣ୍ଟ କର ତମ ଘରେ ଆଜି କଣ ରନ୍ଧା ହେଇଛି, ଜଷ୍ଟ କମେଣ୍ଟ। ହଁ, ଯେତେବେଳେ ମୁଁ ଚିକେନ ତରକାରୀଟା ଦେଖେଇଛି, କେହି ବି ଲାଳ ପିଇବନି କି ଆଖି ପକେଇବ, ନହେଲେ ଆମକୁ ଝାଡା ହେଇଗଲେ ମେଡିକାଲ କିଏ ନେବ ସାଙ୍ଗ? ସେଥିପାଇଁ ଆପଣଙ୍କ ଘରେ କଣ ହେଇଛି ସେଟା ମତେ ଜଷ୍ଟ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ସ୍ୱାମୀ ଦିଶୁନାହାନ୍ତି, କୁଆଡେ ଗଲେ ଦେଖେଇବି ଆଉ କିସଟା କରୁଛନ୍ତି। କାହିଁକି ନା ମତେ ଟିକେ ରାନ୍ଧିବାକୁ ହେଲ୍ପ କର ବୋଲି କହିଲି, ତାଙ୍କେ ମତେ ହେଲ୍ପ କରେନି, ତ ଆମ ଦି ଜଣଙ୍କ ଭିତରେ ବହୁତ ବଡ ଝଗଡା ହେଇଯାଇଛି। ଚାଲନ୍ତୁ ତାଙ୍କ କଥା ହେବେ କି ନାଇଁ। ଆଉ ଗୋଟେ କଥା, ତାଙ୍କୁ ଇଂଲିଶ ଆସୁଛି କି? ଚାଲନ୍ତୁ ପଚାରିବା। କୁଆଡେ ଗଲା, କୁଆଡେ ଗଲା?
ये तो हो गया इमेज वाले पार्ट में कि क्या क्या चीजें।
ଆମର ଭିତରେ ଝଗଡା ହେଇଛି ପୁରା, କଥା ହବ କି ନାହିଁ ଦେଖନ୍ତୁ। ତାଙ୍କେ କଥା ହେବେନି, ସ୍ମାଇଲିଂ କଲେ ଯାହା ହଉଛି, ସ୍ମାଇଲିଂ ଦ୍ଵାରା କଥା ହେବ ବୋଲି ପୁରା ଲାଗୁଛି। କଥା ହବ ନାଇଁ କି?
दो दो इमेजेस ले लेते हैं, ठीक है। यहाँ पर एक हो गया, एक ये। अब मैं
ମାଇଜି ପଳେଇଛି କେମିତି?
ନାଇଁ ଯେ ନାଇଁ।
କୁଆଡେ ପଳେଇଲା? ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ୟୁଟ୍ୟୁବରେ କେମିତି ଭିଡିଓ ମାନେ ଅପଲୋଡ କରିବେ ସେଇଟା କ୍ଲାସ କରୁଛନ୍ତି। You can see.
Border के ऊपर कम ज्यादा करोगे तो ये होता है और आप
ହାଇ କରିଦିଅ ଗୋ।
ये जो
ଏବେ ବି ରାଗିଛ କି?
ହାଇ।
ଚିନ୍ତା ନାହିଁ, ମୁଇଁ କେତେ ସୁନ୍ଦର ରାନ୍ଧିଛି ଚିକେନ କଷା ହେଲା।
ଆପଣ କେମିତି ଅଛନ୍ତି? ବହୁତ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ଆମେ କେତେ ତିନି ଜଣ ବସିକି ଫିଲ୍ମ ଦେଖୁଛୁ। ଫିଲ୍ମ ନାହିଁ, ଏଇଟା ଗୋଟେ ଟ୍ରେନିଂ।
ଇଏ ଗୋଟେ ପାକା ଚୋରଟା ବସିଛି ସାଇଡ କୁ, ମୁଣ୍ଡ ହଲେଇଲାଣି।
ମୁଁ କହିଲି।
ଇଏ ବଡ ଚୋର, ଇଏ ମଝିଆ ଚୋର। ଚୋର ଆଜ୍ଞା, ଟିକେ ହାଇ କରିଦିଅ। ଦିନେ ହେଲେ ତମକୁ ଫେମସ କରିଦେବି ୟୁଟ୍ୟୁବ ରେ।
ये देखो, कर्व का ऑप्शन है, तो कर्व के ऊपर अपन क्लिक करेंगे ना, ये देखो जितना कर्व हो सकता।
ଆମେ କଣ ପାଇଁ ଭିଡିଓ ଦେଖୁଛୁ?
କହୁନ କି ପାଇଁ ଦେଖୁଛ, କହିଦିଅ।
राउंड सर्कल, राउंडिंग शेप।
ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବି, ଆମେ କଣ ପାଇଁ ଭିଡିଓ ଦେଖୁଛୁ। ଭିଡିଓ ନାହିଁ, ଏଇଟା କ୍ଲାସ କରୁଛୁ ଅଲରେଡି। ଏଇଟା କାନଭାସ ଯୋଉଟା ଫ୍ରିରେ ଆମେ କାନଭାସ ଯୋଉ ଟ୍ରେନିଂଟା, ସେଟା ଫ୍ରିରେ ଆମେ କ୍ଲାସ କରୁଛୁ। ସେଟା ବି କେତେ 120 ଦିନ, 120 ଦିନ ଟ୍ରେନିଂ କରାଯାଉଛି। ସେଟା ବି ଗୋଟେ ଟଙ୍କା ଗୋଟେ ପଇସା ଦେବାର ନାହିଁ। ସେଟା ଫ୍ରିରେ କ୍ଲାସ 120 ଦିନ, ପାଖାପାଖି 4 ମାସ, 4 ମାସ ଫ୍ରିରେ କ୍ଲାସ ହବ। ସେଟା ବି ଅନଲାଇନ ଅର୍ନିଂ ବିଷୟରେ ସେଟା ବୁଝାଯାଏ, ଯୋଉ ୟୁଟ୍ୟୁବରେ ପଇସା କେମିତି, ବୋଲେ ୟୁଟ୍ୟୁବ କେମିତି ଭିଡିଓ ଏଡିଟିଂ କରାହବ, ଥମ୍ବନେଲ କେମିତି ବନାହବ, ତାପରେ ଡିଜିଟାଲ ମାର୍କେଟିଂ, ଆଜିକାଲି ତ ଡିଜିଟାଲ ମାର୍କେଟିଂ, ଅନଲାଇନରେ ପଇସା କମାଇବାର, ସେଟା ବିଷୟରେ ସବୁ ଶିଖା ହବ। ସେଟା ବି ଫ୍ରି କ୍ଲାସ। ସେ କ୍ଲାସ କରାହଉଛି। କାହାକୁ ଯଦି ସେ କ୍ଲାସ କରବାର ଦରକାର ଅଛି ବୋଲେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆର ଲିଙ୍କ ଦେଇଦଉଛି, ଆପଣମାନେ ବି କ୍ଲାସ କରିପାରିବେ। ଫ୍ରି ଟ୍ରେନିଂ 4 ମାସ 120 ଦିନ ଆରାମରେ କ୍ଲାସ ଚାଲିକି କେତେ ଦିନ ହେଲା? 3 ଦିନ ନାଇଁ? କ୍ଲାସ ଚାଲିକରି 3 ଦିନ ହେଇଗଲାଣି।
ଆଉ ଆପଣମାନେ ବି ଜଏନ୍ କରିପାରିବେ। ଜଏନ୍ କରିବାର ଇଚ୍ଛା ଅଛି ତାହେଲେ ଆମକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, 2.0 ଇନଷ୍ଟାଗ୍ରାମ ଆଇଡି। ତାହିଁରେ ଫଲୋ କଲେ ଆମେ ଆର ଲିଙ୍କ ଦେଇଦେବୁ। ଆରାମରେ ଜଏନ୍ କରି ଆପଣମାନେ ବି କ୍ଲାସ୍ କରିପାରିବେ ଆଉ ବହୁତ କିଛି ପଇସା ରୋଜଗାର କରିବା ଟ୍ରେନିଂ କହିଦେ ଟିକେ ଭଲସେ।
जैसा आपको चाहिए
ଆଉ
କହିଲ ପରା, ମୁଇଁ ଆର କିଛିଟା କହିବି।
ନା, ତମେ ଟିକେ ଓଡ଼ିଆ କହିବ କି ନାଇଁ? ମୁଁ ଆଉ ସବୁ ଯାକ ଭିଡ଼ିଓ ଏଡିଟିଂ ସବୁ ଯାକ ମୁଁ କରୁଛି, ମୋ ତମେ ଖାଲି ଭିଡ଼ିଓ ବନଉଛ, ରାଇଟ୍ ନା ମିଛ କଥା?
ସତ କଥା, ରାଇଟ୍।
ଭିଡ଼ିଓ ସେ ଭିଡ଼ିଓ ସେ ଆସୁଛି, ଏଡିଟିଂ ମୁଁ କରୁଛି।
एडिटिंग के बारे में समझ में आ गया हो तो मुझे एक बार चैट बॉक्स में बताइए, फास्ट करें, समझ में
ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଶୁଣିଥିବେ ସ୍ୱାମୀ କଣ କହିଲେ, ମତଲବ କ୍ୟାମେରାମ୍ୟାନ କଣ କଲେ। ସେଟା ଗୋଟେ ଆପ୍ସ, କାନଭା ଆପ୍ସ, ଯୋଉ ତାଙ୍କ ଅନଲାଇନ କ୍ଲାସ କରୁଛନ୍ତି, means how to edit video and how to edit video, give background music, each and everything, how to upload videos in YouTube। ମାନେ ଯୋଉ ଭାଇମାନେ କହୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ କେମିତି ବନେଇବୁ, କେମିତି ଭିଡ଼ିଓ ବନେଇକି ଅପଲୋଡ କରିବୁ, ସେଇଟା କ୍ଲାସ କରୁଛନ୍ତି ତାଙ୍କେ। ଯଦି ଯୋଉ ବି ଭାଇମାନଙ୍କୁ ଡାଉଟ୍ ଅଛି କିମ୍ବା ଚାହୁଁଛ ଯେ ଏମିତି ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମର ଇନଷ୍ଟାଗ୍ରାମରେ ଯାଇକି କଣ୍ଟାକ୍ଟ କର। ସବୁ we will help you each and every process by process will to you। କିନ୍ତୁ ସ୍ୱାମୀ ଟିକେ ରାଗିଛନ୍ତି, କାହିଁକି ନା ସାଙ୍ଗମାନେ, ତାଙ୍କେ ରାଗି ନଥିଲେ ଟିକେ ହସି କହିବେ ନା। ଆକ୍ଚୁଆଲି ଆଜି ଚିକେନ ରନ୍ଧା ହେଇଛି, ହେଲେ ଦୁଇଟା ଦୁଇଟା ଲେଗ ପିସ୍ ଅଣା ହେଇଛି। ହେଲେ ଦୁଇଟା ଲେଗ ପିସ୍ ରୁ ବଡ ଚୋର ଗୋଟେ ଅଛି, ସାନ ଚୋର ଗୋଟେ ଅଛି, ସେମାନେ ଝିକା ଟାଣ ହେଲାଣି। ହେଲେ ମୁଁ କହିଲି କାହାକୁ ଦେବେନି, ମୁଁ ଏକା ଖାଇବି। ସେଥିପାଇଁ ତାଙ୍କେ ଟିକେ ମୁହଁ ଶୁଖେଇ ଦେଇଛନ୍ତି ହେଲା। ସୋ ଫ୍ରେଣ୍ଡସ୍, ଆଉ କଣ କହିବି ଆପଣମାନଙ୍କୁ? ସମସ୍ତେ ସବୁବେଳେ ଏମିତି ଭଲରେ ଥାନ୍ତୁ, ଏମିତି ମତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି। Means like something you will learn from me and something I will learn from you। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ମତେ ସଠିକ ଦିଅନ୍ତୁ। ଆଉ ମୁଁ ଯୋଉ ଗଲା ଥର ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ତ କେହି ଦେଇପାରିଲେନି। ସବୁଠୁ ଓଦା ଜାଗା କୋଉଟା ବୋଲି କହିଥିଲି। ଓଦା ଜାଗା ହଉଛି ମେଘାଳୟ। ୱେଟେଷ୍ଟ ପ୍ଲେସ୍ ମାନେ ସବୁବେଳେ ସେଠି ବର୍ଷା ହୁଏ, ସେ ଜାଗା ସବୁବେଳେ ଓଦା ହେଇକି ଥାଏ, ସେଟା ହଉଛି ମେଘାଳୟ। ଆଉ ଯୋଉଠି ଲୁଣ ବେଶୀ ମିଳୁଛି, ସେଟା ହଉଛି ଗୁଜୁରାଟରେ, ଲଦାଖରେ, ସେଠି ବହୁତ ଲୁଣ ମିଳୁଛି। ସୋ ଏ ପ୍ରଶ୍ନଟା ମୁଁ ପଚାରିଥିଲି, କେହି ବି ଉତ୍ତର ଦେଲେନି, ତ ମୁଁ ନିଜେ ହିଁ ଉତ୍ତର ଦେଇଦେଲି। So please support me guys, bless me so that I will bring good good videos in front of you. So ଆଜିର ଭିଡ଼ିଓ ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ।